ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ସକାଳୁ ଗାଧେଇ କରି ଆସିଲି, ଯେତେବେଲେ ଉପରକେ ଗଲି, କପଡ଼ା ଲତା ଟିକେ ଶୁଖେଇ ନେମି ସବୁ ମାନେ ବଲି କରି। ତ ଦେଖିଲି ବେଲକେ ଉପର ମଇଲା ହେଇଛେ, ଧୁଇଲ୍ ବେଲ୍ ଟିକେ ମାନେ ଧୁଇଲ୍ ଧୁଇଲ୍ ବାଇ ଲାଗ୍ଲା। ବହୁତ ଦିନ ହେଲାନ ବନ୍ଧା ବନ୍ଧି ଉପରଟା ନାଇଁ କରିଥାଇ ତାଲି। ତ ସେଥିର୍ଲାଗି ଭାବିଲି ଯେ ଫାଷ୍ଟରେ ଆଗୁ ଟିକେ ଭଲସେ ବନେଇ ନେସି ଆଉ ତାପରେ କପଡ଼ା ଲତା ଶୁଖାମି ବୋଲିକରି। ଆଉ ସକାଳୁ ସକାଳୁ ଟିକେ କାମର ଭିଡ଼ ଥିସି ବି। ଆଉ ଏଇଟା ମୁଇଁ ମାନେ ଏଇଟା ହେଇଯାଇଥିବା ନ 7 ବଜେ ଆଡ଼େ ହେନ୍ତା ହେଇଯାଇଥିବା ନ। ତ ମୁଇଁ କପଡ଼ା ଲତାକେ ଫିର୍ ଶୁଖେଇ ନେମି ଆଉ ତଲକେ ଯିମି। ଭାବୁଛେଁ ଆଜିକା ଟିକେ ନାସ୍ତାରେ କାଣା ଟିକେ ବନାମି ବୋଲିକରି। ଆଉ ଇଟା ହଉଛେ ମାନେ ଏଇଟା ହେଇଗଲାନ ଦଶହରା ମାସ। ତ ଦଶହରା ମାସେ ମଙ୍ଗଳବାର ସରିଲେ ସମସ୍ତେ ଫିର୍ ଯିବେ ମା ଘରମାନଙ୍କୁ। ତ ମୁଇଁ ବି ମୋର୍ ମା ଘରକେ ଗଲେ ଆପଣମାନଙ୍କୁ ବି ମୁଇଁ ଦେଖାମି ସେନିର୍ ଭିଡ଼ିଓ ସବୁଦିନ। ଗଲା ବର୍ଷ ବି ମୁଇଁ ଦେଖିଛେଁ, ଏଇ ବର୍ଷ ବି ଯେତେ ଦିନ ରହିମି ସବୁଦିନ ଟିକେ ଟିକେ ଆପଣମାନଙ୍କୁ ମୋର୍ ମା ଘରର ଭିଡ଼ିଓ ଟିକେ ସେୟାର କରମି। ଆଉ ଦଶହରା ମାସେ ତ ଆମେ ସବୁ ବର୍ଷ ବୁଲି ଯାଏସୁଁ, ତ ଭାବୁଛୁ ଏ ବର୍ଷ ବି ଯେନ୍କେ ହଉ ଗୋଟେ ଯିମୁ। ତ ଜହ ଦିନ ଯଦି ସେନୁ ଗଲା ବର୍ଷ ଯାଇଥିଲୁ ପୁରୀ ଆଡ଼େ, 3 ଦିନ ରହିକିରି 4 ନମ୍ବର ଦିନ ଆସିଥିଲୁ। ବାକି ଇ ଦିନ ହେତ୍କି ଦିନ ନାଇଁ ହେଲେ ବି ମାନେ ଗୋଟେ ପାଖ୍କେ ହେଲେ କେନ୍କେ ଗୋଟେ ଏନ୍ତା ଯିମୁ ବୁଲି, ଛୁଆମାନଙ୍କର ଛୁଟି ବି ହେଇଥିସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ସକାଳୁ ଗାଧି ଗୁଧା କରି ଆସିଲି ନ, ଆଉ କପଡ଼ା ଲତା ବି ଶୁଖେଇକିରି ତଲକେ ପଲେଇ ଆସିଲି ନ। ଭାବୁଛେ ନାସ୍ତା ଟିକେ କାଣା ବନାସି ବୋଲିକରି। ଆଉ ବହୁତ ଦିନ ହେଲାନ କିଛି ବି ନାଇଁ ବନାବା। ଆଉ ମୁଢ଼ି, ବିସ୍କୁଟ ଆଉ ଚୁଡ଼ା ଏନ୍ତିକିରି ଖାଇ ନଉଛୁ। ସୋହର ବାପା ବୋଲୁଛନ୍, ମୁଇଁ ମୋର୍ ଲାଗି ନାଇଁ ବନା କିଛି ବସନ୍। ତ ମୁଇଁ ବି ଏକଲା ନିଜର୍ ଲାଗି ହେଲେ କେତେ ହେଲେ ବନାମି ବୋଲସି। ଆଉ ମୁଇଁ ବି ତାକର୍ ସାଙ୍ଗେ ମୁଢ଼ି ଚୁଡ଼ା କି ବିସ୍କୁଟ ଜାଣା ହଉ ଖାଇ ନେସୁଁ ଦୁଇଟା, ମାନେ ଦୁଇ ଜଣ। ତ ଭାବୁଛେ ସିମିଆ ରହିଗଲାନ, ଘିନା ହେଇଥିଲା ଯେ, ତ ସେଟା ଟିକେ ବନେଇ ପକାସି ବୋଲିକରି। ଆଉ ସୋହର ବାପାକେ ମୁଇଁ ଯ ଟିକେ ଗୁରସ୍ ଆନବ, ସିମିଆରେ ନାଇଁ ଦେଲେ ଭଲ୍ ନାଇଁ ହୁଏ ବୋଲିକରି ପଠେଇଛେ। ତ ସେମାନେ ସୋସାଇଟି ମାନେ ଗୁରସ୍ ଆନବେ, ଗାଏ ଗୁରସ୍ ପାଇବେ ତ ଆନବେ, ନାଇଁ ହେଲେ ବାକେଟ୍ ଗୁରସ୍ଟେ ହେଲେ ଆନି ଆସବ ମୁଇଁ ବୋଲିଛେ। ତ ସେମାନେ ଯାଇଛନ୍, ଫିର୍ ଆସୁନ୍, ମୁଇଁ ସିମିଆ ଘାଣ୍ଟି ନେମି। ମାନେ ମୋର୍ ଲାଗି ଖାଲି ଘାଣ୍ଟିମି, ସିମିଆଟା ଖରାପ ହେଇଯିବା ରହି ରହି, ତ ସେଥିର୍ଲାଗି ଭାବୁଛେ ଟିକେ ଘାଣ୍ଟି ନେସି ବୋଲିକରି, ମାନେ ସିମିଆ ଟିକେ ବନେଇ ନେସି ବୋଲିକରି ଭାବୁଛେ। ତ ଆଉ ଏଇଟା ହେଲା ଦଶହରା ମାସ, ମଙ୍ଗଳବାର ସରେ ସମସ୍ତେ ଫିର୍ ଯିବାର୍ ଲାଗି ମା ଘରମାନଙ୍କୁ ବହୁତ ଉସତ। ସୋହନ ତ କେତେ ଉସତ ହେସି, ତାର୍ ମାମୁଁ ଘର ଗାଁ ହେଲେ ବି କିନି ସେ ବହୁତଟେ ଉସତ ହେସି। ମତେ କହିସାରିଲାନ, ମୁଇଁ ଯେନ୍ ଦିନ ମୋର୍ ମାନେ ଛୁଟି ହେବା ଆର ଦିନ ଯିମା ଆମର୍ ମାମୁଁ ଘରକେ ବୋଲିକରି। ତ ମଙ୍ଗଳବାର ସଲେ ଏଥର ମଙ୍ଗଳବାର ସରବା ଆଉ ଛୁଟି ହେବା ଛୁଆମାନଙ୍କର। ତ ଆଉ ଆମର୍ ଗାଁନ ନାଗବାଚା ପୂଜା ବି ପଡ଼ି ସାରିଲାନ, ମାନେ ଇ ସୋମବାର ପଡ଼ଲା ଫାଷ୍ଟ ପୂଜା ହେଟା। ଆଉ ତାପରେ ଆର ସୋମବାର କିନି ବଢ଼ା ମାନେ ବଢ଼ାବେ ନାଗବାଚା, ଯେନ୍ଟାକି ମୁଇଁ ଗଲା ବର୍ଷ ଆପଣମାନଙ୍କୁ ଦେଖେଇଛେ, ଫେର୍ ଇ ବର୍ଷ ଦେଖାମି। ଆଉ ଆମେ ଯେନ୍ ନାଗବାଚା ପୂଜା ନେ ପଡ଼ଲାକେ ସନ୍ଧ୍ୟା ବେଲେ 7, 7:30କେ ହେନ୍ତା ସବୁ ବର୍ଷ ହେନ୍ତା ହେସି, ଲେଟ୍ ମାନେ ବେଲବୁଡ଼ାକେ ପକାସନ୍। ତ ଆପଣମାନେ ଦେଖିବେ, ମୁଇଁ ଫିର୍ ଆପଣମାନଙ୍କୁ ମାନେ ଏଇଟା ଭିଡ଼ିଓରେ ଟିକେ ଦେଇନେମି ଯେତେ ବି ମୁଇଁ ସେନ କରିଛେଁ, କେନ୍ତା କରି ଆମର୍ ଗାଁର ମାନେ ନାଗବାଚା ମନ୍ଦିର ବି ମୁଇଁ ଟିକେ କରିଛେଁ। ଲିଚୁ ବଲ୍ ବୁଲା ଜାଲିକିରି କେତେ ସୁନ୍ଦର କରି ଦେଖିବେ ଆପଣମାନେ ସଜେଇଛନ୍ ଯେ ସେନୁ। ତ ସେଟା ଆମେ ଆପଣମାନଙ୍କୁ ଫିର୍ ଲାଷ୍ଟକେ ଟିକେ ଦେଇନେମି, ଦେଖିବେ। ବହୁତ ବଢ଼ିଆ ହେଇଛେ ମନ୍ଦିରଟା, ବହୁତ ବଢ଼ିଆ ବି ହେଇଛେ। ଆଉ କେତେ ଭଲ୍ ଲାଗ୍ସି ନାଗବାଚା ପୂଜା ମାନେ ଏଇଟା କଲେ। ନାଗବାଚା ଦିନ ଯେନ୍ ପୂଜା ପଡ଼୍ସି ସେଦିନ ଆମେ ସମସ୍ତେ ଦେଖି ଯାଏସୁଁ ନାଗବାଚା ମନ୍ଦିରକେ। ଆଉ ଯେନ୍ ଦିନ ମାନେ ବଢ଼ସି କିନି ବଢ଼ାସନ୍, ମନ୍ଦିରକେ ଯାଇକିରି ବଢ଼ାସନ୍, ଆସିଲେ ସମସ୍ତେ ବାଟୁମାନଙ୍କୁ ଆମେ ପୁରା ଗୋଡ଼ ଧୋଇସୁଁ ଆଉ ମହାପ୍ରଭୁମାନଙ୍କୁ ଦେବତାମାନଙ୍କୁ ଗୋଡ଼ ଧୋଇସୁଁ ଆଉ ବହୁତ ଭଲ୍ ଲାଗ୍ସି ସେ ଦିନଟା। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ଏଥର ବି ସେୟାର କର୍ମି। ଆଉ ଏଥର ଭାବୁଛୁଁ ଦଶହରା ମାସେ, ଗଲା ଦଶହରା ମାସେ ତ ଆମେ ପୁରୀ ଆଡ଼େ ବୁଲି ଯାଇଥିଲୁ, ଆପଣମାନେ ଭିଡ଼ିଓ ଦେଖିଛନ୍। ପୁରୀ, ଭୁବନେଶ୍ୱର, କଟକ ଯେତେ ବି ଜାଗା ଆମେ ଦେଖିପାରିଲୁ, 3 ଦିନ ରହିକିରି ସେନୁ ଦେଖିଲୁ, 4 ନମ୍ବର ଦିନ ଘରକେ ଆସିଥିଲୁ। ତ ଭାବୁଛୁଁ ଏଥର ମାନେ 3-4 ଦିନର ଇଟା ନେ କଲେ ବି ନେ ରହିଲେ ବି କିନି ଦିନିକେ ହେଲେ ଯାଇକିରି କେନ୍ ଜାଗାକୁ ଟିକେ ମାନେ ଦେଖି ଆସ୍ମୁ ବୋଲିକିରି, ତ ପିକନିକ୍ କରି ତାର୍ ମାନେ ଯିମୁ ବୋଲିକିରି ଭାବୁଛୁଁ। ତ ଛୁଆମାନେ ବି ଔଷଧ ହେସନ୍, ଦଶହରା ଛୁଟିକେ କେନ୍କେ ଗୁଟେ ବୁଲେଇ ନେଲେ କିନି ଭଲ୍ ଲାଗ୍ସି ଛୁଆମାନଙ୍କୁ ବି ଟିକେ, ମାନେ ଭଲ୍। ସବୁବେଲେ ଖାଲି ବି ପଢ଼ା ପଢ଼ା ଆଉ ଘରେ ରହି ରହି ବି ଛୁଆମାନେ ବୋର୍ ହେସନ୍। ତ ଆମେ ଭାବୁଛୁଁ ଦଶହରା ମାସେ ଫିର୍ ଯେନ୍କେ ହଉ ଗୁଟେ ଯିମୁ ବୋଲିକିରି କଥା ହଉଛୁଁ। ଝରଣା ଘରେ, ମୋ ମାଉସୀ ଘରେ, ମୋ ମାନେ ସିଲୁ ଘରେ, ଏନ୍ତିକିରି ଆମେ ସମସ୍ତେ ହେଇକିରି ଯିମୁ। ତ ଯେନ୍କେ ବି ଯିମୁ ଫିର୍ ଆମେ ଆପଣମାନଙ୍କୁ କହେମି। ଆମେ କଥା ହଉଛୁଁ, ବାକି ଫାଇନାଲ୍ ନୁହେଁ ହେବାର୍ ତେଲ୍ କେନ୍କେ ଯିମୁ ଆଉ କେଭେ ଯିମୁ ଯେ। ମାନେ କେଭେ କାଣା, ଦଶହରା ଛୁଟି ପରେ, ଛୁଆମାନଙ୍କ ଦଶହରା ଛୁଟି ଯେନେ ହେସି କେଁ ସେ ଭିତରେ ହିଁ ଆମେ ଯିମୁ। ପଢ଼ା ହେଲେ ତ ଆଉ ଯାଇ ନାଇଁ ହୁଏ, ଆଉ ଏକଲା ବି ତ ହେନ୍ତା ଜାଗାକେ ଯିବାର୍କେ ଭଲ୍ ନାଇଁ ଲାଗେ ଛୁଆମାନଙ୍କୁ ଛାଡ଼ିକରି। କେନ୍କେ ଗୁଟେ ଯାଇକରି କେନ୍ ବିହାଘର କି କେନ୍ ଗୁଟେ ମାନେ ରିଲେଟିଭ୍ ଘରକେ ଯାଇକରି ପଲେଇ ଆସ୍ଲାଟା ଗୁଟେ ଯାଇ ହେସି, ବାକି ହେନ୍ତା ବୁଲିଗଲାଟା କିନି ବାହାରକେ ମାନେ ପିକନିକ୍ କରିଗଲାଟା ଛୁଆମାନଙ୍କୁ ଛାଡ଼ିକରି ବିଲକୁଲ ବି ଭଲ୍ ନାଇଁ ଲାଗେ ଯିବାର୍ ଲାଗି। ତ ଆମେ ଭାବୁଛୁଁ ଦଶହରା ଛୁଟି ହେଲେ।
ଆମେ ଯିମା ବୋଲିକିରି। ଆଉ ଟାକିଛୁ, ଦଶହରା ଛୁଟି ପରେ ଆମେ ଯିମୁ। ଦଶହରା ଛୁଟି ହେବାର୍ ଭିତରେ ଆମେ ଯିମୁ, ପଢ଼ା ହେବାର୍ ଆଗରୁ ଯେନ୍ ମାନେ ଯେବେ ବି ଯାଉଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫେରି ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବି, ସେୟାର କରବି, ସବସ୍କ୍ରାଇବ୍ କରବାଟାକେ ବି ନାଇଁ ଭୁଲବି। ଆଉ ଏଇଟା ମୁଇଁ ସବୁ କପଡ଼ା ଲତାକେ ଉପରେ ଶୁଖେଇ ନେଲି। ଆଉ ତାପରେ ଏଇଟା ଦେଖୁନ୍, ତଲକେ ବି ମୁଇଁ ପଲେଇ ଆସିଲିନ। ଆଉ ସୋହନର ବାପାକେ ମୁଇଁ ଗାଏ ଗୁରସ୍ ଟିକେ ଆନବ ଯେ ସିମିଆରେ ଦେମା ବୋଲି, ତାକର୍ ମୁଟେ ଗାଏ ଗୁରସ୍କେ ପସନ୍ଦ ନାଇଁ, ସେମାନେ ଟିକେ ଅସ୍କଟାସନ୍, ଭଲ୍ ନାଇଁ ଲାଗେ ପରେ ତାହାକୁ ଖାଇବାର୍ ଲାଗି। ତ ମତେ ବହୁତ ବଢ଼ିଆ ଲାଗ୍ସି, ମୁଇଁ ଆଉ ସୋହନ ଖାଏସୁଁ, ମାନେ ଚାହା ଚୁହିରେ ଏନ୍ତା ଦେଇକରି ବି ପିଇସୁଁ ଗାଏ ଗୁରସ୍ ବି, ଆମକୁ କିଛି ହେନ୍ତା ମାନେ ଇଟା ନାଇଁ ଲାଗେ। ତ ସୋହନର ବାପା ଟିକେ ପସନ୍ଦ ନାଇଁ କରନ୍, ତ ସେମାନଙ୍କୁ ମୁଇଁ ଗାଏ ଗୁରସ୍ ଟିକେ ଆନି ଆବ ବଏଲି ବେଲେ ସେମାନେ ଯାଇକିରି ଦୋକାନୁ ଘିନି ଆନିଛନ୍, ମାନେ ପାକେଟ୍ ଗୁରସ୍ଟେ ଘିନି ଆନିଥିଲେ। ସିମିଆରେ ଟିକେ ଗୁରସ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ତ ମୁଇଁ କହିଲି, ସିମିଆ ରହିଗଲାନ, ବହୁତ ଦିନ ହେଲାନ, କିଛି ବି ଟିଫିନ୍ ପତର୍ ନାଇଁ କରବାର୍, ଆଉ ଟିକେ ଆନବ ବେଲି ବେଲେ ସେମାନେ ଗୁରସ୍ ପାକ୍ଟେ ଆନିଥିଲେ, ମାନେ 10 ଟଙ୍କିଆ ଗୁରସ୍ ପାକ୍ଟେ ଆନିଥିଲେ ଦୋକାନ ଘିନିକରି। ତ ମୁଇଁ ଇଟା ଫେରି ମୋର୍ ଲାଗି ନାଇଁ ଘାଣ୍ଟ, ତୁଇ ତୋର୍ ଲାଗି ଖାଲି କର୍ ଖାଇବୁ ବେଲେ ମୁଇଁ ଫେରି ଏକଲା ହେଲେ ମୋର୍ ଲାଗି ଟିକେ କର୍ସି ଏନ୍ତି ଏନ୍ତି କି ଯଦି ସିମିଆ ରହିଯିବା ବେଲେ ପଛେ ଫିର୍ ଖରାପ୍ ହେଇଯିବା ବେଲି। ଆଉ ଏଇଟା ଫିର୍ ମୋର୍ ଲାଗି ଏକଲା ମୁଇଁ ସିମିଆ ଟିକେ ବନେଇ ପକଉଛେଁ। ଆଉ ସେ ଗୁରସ୍କେ ମୁଇଁ ପାଏନ୍ ଟିକେ ଦେଇକିରି ଫାଷ୍ଟ ଗୁଲିକିରି ରଖି ନେଇଛେଁ। ଆଉ ଇଆଡ଼େ ମାନେ ସିମିଆ ଭାଜି ହେଇ ସାରିଲା ପରେ କିନି ଯଦି ଗୁରସ୍ଟା ନାଇଁ ଦେଲେ ସିମିଆ ଜହ ଭାଜି ହେଇଗଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବିଲି ଆଘୁ ଗୁରସ୍ଟା ଭଲ୍ ଭାବେ ଟିକେ ଗୁଲି ନେସି ବୋଲିକିରି। ଆଉ ଏଇଟା ମୁଇଁ କଥା ହେଇ ହେଇ କଥା ହେଇ ହେଇ ମୋର୍ ମାନେ ଏଇଟା କରୁଛେଁ, ସିମିଆଟା ଘାଣ୍ଟୁଛେଁ। ତ ସିମିଆକେ ଟିକେ ଲାଲ୍ ହେଇସାରିଲା ପରେ କିନି ତାପରେ ସେ ଗୁରସ୍ ଦେଇକିରି ଫିର୍ ପାଏନ୍ ଟିକେ ଦେଇକିରି ଫିର୍ ଚିନି ଚୁନା ଏନ୍ତା ଦେଇକିରି ମାନେ ବନେଇ ନେମି। ଆଉ ବହୁତ ଦିନ ହେଲାନ ସତେ ମୁଇଁ କିଛି ବି ଇଟା ନାସ୍ତା କିଛି ବି ନାଇଁ ବନେଇଥାଇ ତାଲି, ତ ଭାବଲି ଆଜି ଟିକେ ବନେଇ ପକାସି ବୋଲିକରି। ଆଉ ସୋହନର ବାପା ପସନ୍ଦ ନାଇଁ କରନ୍ କିଛି ବି ଖାଇବାର୍ କି ହେନ୍ତା ମାନେ ନାସ୍ତାରେ ଟିଫିନ୍ ପତର୍। ତ ମୁଇଁ ବି ଭାବସି ଯେ ମୋର୍ ଲାଗି ଏକ୍ଲା ହେଲେ କେତେ କର୍ମି ବୋଲିକରି ନାଇଁ କରେଁ। ଯଦି କେନ୍ ଚକେଲ୍ କହିଥିବ, ପିଠା କହିଥିବ, ମୁଇଁ ନାଇଁ ଖାଇରି ବଲବି ବେଲେ ସେଟା ଫିର୍ ରହି ରୁହା ଯାଏସି ହେନ୍ତିକିରି। ତ ସେଥିର୍ଲାଗି ମୁଇଁ କଧରି ନେସି, ଏକ୍ଲା ନିଜର୍ ଲାଗି ବନାବାର୍କେ ବି କଧରା ଲାଗ୍ସି। ତ ସୋହନ ଥିଲେ ସୋହନର୍ ଲାଗି ତ ସବୁଦିନ ଯେନ୍ତା କଲେ ବି ବନାବାର୍କେ ପଡ଼୍ସି। ତ ତାହାକେ ତାର୍ ଲାଗି ନାସ୍ତା ବନାଲା ବେଳକେ ବେଶୀ ଟିକେ ମୁଇଁ ବନେଇ ନେସି ଜହ ଟିକେ, ତ ଆମେ ବି ଟିକେ ଟିକେ ଖାଇନେସୁଁ। ଆଉ ଇଟା ଏକ୍ଲା ଟିକେ ଭଲ୍ ନାଇଁ ଲାଗ୍ବା ବନାବାର୍ ଲାଗି, ମୁଇଁ କିଛି ବି ହେନ୍ତା ନାସ୍ତା କିଛି ବି ନାଇଁ କରବାର୍। ବାକି ଆପଣମାନଙ୍କୁ ଗୁଟେ ଗୁଟେ ରେସିପି କି ଗୁଟେ ଗୁଟେ ନାସ୍ତାର ହେଲେ ଜାଣା ହଉ ଟିକେ ଟିକେ ଏଥର ଦେଖାମି ବୋଲିକିରି ଭାବୁଛେଁ। ତ ଦେଖୁନ୍ ଫିର୍ କାଣା ହଉଛେ ଯେ ଆଗ୍କେ। ତ ଇଟା ଫିର୍ ଦେଖୁନ୍, ସିମିଆଟା ମୋର୍ ହେଇଗଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। କିଛି ବି ହେନ୍ତା ମୁଇଁ ନାଇଁ ଦେଇ, ଖାଲି ଗୁରସ୍ ଦେଇନେଲି ଆଉ ଚିନି ଦେଇନେଲି ଆଉ ପାଏନ୍ ଟିକେ ଦେଇନେଲି, ବେଶୀ ମୁଇଁ କିଛି ହେନ୍ତା ନାଇଁ ଦେଇ। ତ ବହୁତ ବଢ଼ିଆ ହେକା ହେଇଥିଲା, ଖାଇଲି ଯେ ବି ବହୁତ ବଢ଼ିଆ ଲାଗଲା। ତ ସେ କଢ଼େଇ ଗରମ ଅଛି ବୋଲିକି ପାଏନ୍ ଟିକେ ଦେଇନେସି, ଶୁଖିଗଲା ଟିକେ କିନି ଲଟକି ଗଲା ବି ଏଇଟା ହେଇଯାଏସି, ତ ଭଲ୍ ନାଇଁ ହୁଏ। ତ ସେଟାକେ ଫିର୍ ମୁଇଁ ପାଏନ୍ ଟିକେ ସାଙ୍ଗେ ସାଙ୍ଗେ ଦେଇନେଲି ଗ୍ୟାସ୍ରେ, କଢ଼େଇ ମାନେ ସିମିଆକେ ଏଇଟା ଅଲଗେଇ ନେଲି ଆଉ ପାଏନ୍ ଟିକେ ଦେଇନେଲି। ଆଉ କଢ଼େଇଟା ଗରମ ଥିବା ଆଉ ସେ ଘଣ୍ଟି ଯଦି କଢ଼େଇକେ ଟିକେ ଧୁଇ ନେବ ବେଲେ ସଫା ହେଇଯାଏସି, ଭିଡ଼ ନାଇଁ ପଡ଼େ। ତ ଏଇଟା ଫିର୍ ଦେଖୁନ୍, ସିମିଆକେ ମୁଇଁ ଫିର୍ ସିତଲେଇ ନେମି ଆଉ ଫିର୍ ମୁଇଁ ଖାଇନେମି ଆଉ ଫିର୍ ରନ୍ଧାବଢ଼ା ଯେନ୍ଟା ବି କରବା କଥା ମୁଇଁ ଫେରି କର୍ମି। ଆଉ ମୁଇଁ ଗୁଟେ ମାନେ କଥାଟେ ଜାନ୍ଲି ମୋର୍ ୟୁଟ୍ୟୁବ୍ ବାବଦରେ ମୁଇଁ କହୁଛେଁ। ତ ମୁଇଁ ଯେତେବେଲେ ୟୁଟ୍ୟୁବ୍ କଲି କିନି, ମୁଇଁ ନାଇଁ ଜାନିଥାଇ ଯେ ୟୁଟ୍ୟୁବ୍ର ସବୁ ରୁଲ୍ ମାନେ କାଣା କାଣା ସବୁ କେନ୍ତା ଅଛି ଯେ, ଅଧା ଜାନିଥିଲି, ଅଧା ନାଇଁ ଜାନି। ତ ମୁଇଁ ଯେତେବେଲେ କଲି, ମାସେ ମୁଇଁ ନାଇଁ ବି ଦେଇ, ବନ୍ଦ କରିନେଇଥିଲି ଭିଡ଼ିଓ ମାନେ ଭ୍ଲଗ୍ ଦେବାରେ। ତ ସେଟା ବି ମୋର୍ ଗୁଟେ ଭୁଲ୍ ହେଇଯାଇଥିଲା। ଆଉ ବର୍ଷେ ଭିତରେ କିନି ସବସ୍କ୍ରାଇବର୍ ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରବାର୍ କଥା, ଯେନ୍ଟାକି ମୋର୍ ହେଇ ନାଇଁ ପାର୍ଲା। ତ ସବସ୍କ୍ରାଇବର୍ ତ କମ୍ପ୍ଲିଟ୍ ନାଇଁ ହେଲା, ସେଟା ତ କିଛି ନାଇଁ ହେବାନ। ବାକି ୱାଚ୍ ଟାଇମ୍ଟା ଯେନ୍ କମ୍ପ୍ଲିଟ୍ ମୋର୍ ନାଇଁ ହେଲା, ଇହାଚିନି ଯଦି ମୁଇଁ ଦିନେ ବ୍ଲଗ୍ ବନ୍ଦ କର୍ମି ବେଲେ କିନି ମୋର୍ଟା ୱାଚ୍ ଟାଇମ୍ କମି ଯାଉଛି। ରେଗୁଲାର୍ ଯଦି ଭିଡ଼ିଓ ଦେଲେ ୱାଚ୍ ଟାଇମ୍ ବଢ଼ୁଛି। ଆଉ ଯେତେ ବି ୱାଚ୍ ଟାଇମ୍ ହେଇଥିବା, ମାନେ ଯେତେ ଘଣ୍ଟା ମୋର୍ ଭିଡ଼ିଓ ହେଇଥିବା, ଯଦି ମୁଇଁ ଦିନେ ମଝିରେ ଯଦି ନାଇଁ ଦେଲି ବେଲେ ଭିଡ଼ିଓ ନେକେ ୱାଚ୍ ଟାଇମ୍ଟା ମୋର୍ କମି ଯାଉଛି। ତ ସେଟା ମୁଇଁ ମାନେ ଜାନ୍ଲି ନ 4-5 ଦିନ ହେଲାନ, ତ ମୁଇଁ ନାଇଁ କହୁଥାଇ ଆପଣମାନଙ୍କୁ। ତ ସତେ ହେନ୍ତା ହଉଛି କି କେନ୍ତା ଯେ, ମାନେ ଯଦି କେନ୍ କେନ୍ ୟୁଟ୍ୟୁବ୍ର ମାନେ ୟୁଟ୍ୟୁବର୍ ମାନେ ଦେଖୁଥିବେ ମୋର୍ ଭିଡ଼ିଓ ବେଲେ ମତେ କମେଣ୍ଟ କରିକିରି କହିବେ। ମୋର୍ଟା ତ ମତେ ଜଣେ କହିଲେ, ତ ମୁଇଁ ଦେଖୁଛେଁ, ତ ଦିନେ ନେ ଦେଲେ ସତେ ସେଟା କମିତେଲ୍ କମିତେଲ୍ ଯାଉଛେ। ତ ମୁଇଁ ଭାବୁଛେଁ ଏଥର ରେଗୁଲାର୍ ଯେତେ ବି ହେଇପାରବା ଭିଡ଼ିଓ ଗୁଟେ ଗୁଟେ ଦେମି ବୋଲିକରି ଭାବୁଛେଁ, କାଣା ହେବା ଯେ। ତ ଯେନ୍ସି ହଉ ଗୁଟେ ରେସିପି ହଉ କି ସକାଲର୍ ନାସ୍ତାରେ ମୁଇଁ ଜାଣା ବନାମି କି ରନ୍ଧା ବଢ଼ା ଯେନ୍ସି ବି ହଉ, ଟିକେ ଟିକେ ଆପଣମାନଙ୍କୁ ମୁଇଁ ସେୟାର କର୍ମି ଏଥର ୱାଚ୍ ଟାଇମ୍ ବଢ଼ାବାର୍ ଲାଗି। ମାନେ ଯଦି ଚ୍ୟାନେଲ୍ଟା ମନିଟାଇଜ୍ ହେଇଯିବା, ତାପରେ ହେନ୍ତା ନାଇଁ ହୁଏ। ବାକି ଚ୍ୟାନେଲ୍ଟା ମନିଟାଇଜ୍ ନାଇଁ ହେବାର୍ ଆଗରୁ ଯଦି କିନି ନେ ଯଦି ଭିଡ଼ିଓ ଦେବ ବେଲେ ୱାଚ୍ ଟାଇମ୍ଟା ହେନ୍ତା ହଉଛେ। ମାନେ ଯାର୍ ବର୍ଷେ ପୁରିଯିବା, ମାନେ ବର୍ଷେ ଭିତରେ ଯାର୍ଟା ମନିଟାଇଜ୍ ହେଇଯିବା, ତ ହେନ୍ତା କିଛି ବି ପ୍ରୋବ୍ଲେମ୍ ନାଇଁ ହେବାର୍। ବାକି ବର୍ଷେନୁ ଜହ ହେଇଗଲେ ଯଦି ମନିଟାଇଜ୍ ଚ୍ୟାନେଲ୍ ହେଇ ନାଇଁ ପାରଲେ, ଯେତେ ବି ମାନେ ସବସ୍କ୍ରାଇବର୍ ଆଉ ଘଣ୍ଟା ଯଦି ବଢ଼ା ଘଣ୍ଟା ମାନେ ବଢ଼ାବାର୍ ଥିବା, ଯଦି ନେ କମ୍ପ୍ଲିଟ୍ କଲ ବେଲେ କିନି ହି ପ୍ରୋବ୍ଲେମ୍ ମାନେ ହଉଛେ। ତ ମୁଇଁ ବି ଦେଖ୍ଲି, ମୋର୍ଟା ବି ହେନ୍ତା ହଉଛେ। ତ ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ସେଟା ଗୁଟେ ମାନେ ବହୁତ ବଡ଼୍ ଟେନସନ୍ ବାଗିର୍ ମତେ ଲାଗ୍ଲାନ। ସବୁଦିନ ହେଲେ ମୁଇଁ ଭିଡ଼ିଓ କେନ୍ତିକିରି ଦେମି, କାଣା ଦେମି, କେନ୍ତା କର୍ମି ବାଗିର୍ ଲାଗ୍ଲାନ ମତେ। ଇ କଥାଟା ମୁଇଁ ନାଇଁ ଜାନି। ଯେତେବେଲେ ବି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି କିନି, ଇ କଥାଟା ମୁଇଁ ନାଇଁ ଜାନି ଯେ ବର୍ଷେ ଭିତରେ ସବସ୍କ୍ରାଇବର୍ ତ କମ୍ପ୍ଲିଟ୍ କରବାର୍ କଥା ବୋଲିକିରି ମୁଇଁ ଶୁନିଛେ, ହେନ୍ତା ବି କିଛି ପ୍ରୋବ୍ଲେମ୍ ହେସି ବୋଲିକିରି ମୁଇଁ ନାଇଁ ଜାନି। ମୁଇଁ ଭାବୁଛେ ଦିନେ ଦୁଇ ଦିନ ଛଡ଼ା ହେଲେ ଗୋଟେ ଗୋଟେ ଭିଡ଼ିଓ ଦେମି। ସବୁଦିନ ରେଗୁଲାର ଯଦି ଦେଇ ନାଇଁ ପାରଲେ ବି କେଁ ହେଲା, ଦିନେ ଛଡ଼ା ଦିନ ହେଲେ ଗୋଟେ ଗୋଟେ ଭିଡ଼ିଓ ଦେମି ବୋଲିକିରି ଭାବୁଥିଲି। ଯେତେବେଲେ ଏଇ କଥାଟା ମୁଇଁ ଶୁଣଲି ଆଉ ଦେଖିଲି ଯେ ସତେ ମୋରଟା ଯେତ୍କି ମାନେ ଘଣ୍ଟା ହେଇଥିଲା, ସେଥିରୁ ସେ ମାନେ କମତିଲ୍ କମତିଲ୍ ଯାଉଛେ, ତ ସେଥିର୍ଲାଗି ମୋତେ ମାନେ ବହୁତ ଟେନସନ୍ ଲାଗୁଛେ ଆଉ ଖରାପ ବି ଲାଗ୍ଲା। ତ ଏଇଟା ଫିର୍ ମୁଇଁ ସିମିଆକେ ଖାଇନେଲି ଆଉ ଫେନ୍ ବି ପିଇ ନଉଛେ। ମୁଢ଼ି ମୁରା ହେନ୍ତା କିଛି ନାଇଁ ଖାଇ। ସୋହନର ବାପା ଚାହା ଆଉ ମୁଢ଼ି ଖାଇଲେ ସେମାନେ, ଆଉ ସେମାନେ ଗଲେନ। ତ ଏନ୍ତା ତାପରେ ମୁଇଁ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଆପଣମାନେ ବି ଦେଖୁନ୍, ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆମର୍ ଗାଁର ନାଗବାଚାରଟା ବି ମୁଇଁ ଟିକେ ମାନେ ଆପଣମାନଙ୍କୁ ଦେଖାମି ବୋଲିକିରି କହିଛେଁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ଭାବୁଛେଁ ଯେ ନେକ୍ସଟ ଭିଡ଼ିଓରେ ଦେମି। ଆଉ ମାନେ ନେକ୍ସଟ ଭିଡ଼ିଓରେ କିନି ସେ ନାଗବାଚା ପୂଜା ଯେନ୍ ପକେଇଛନ୍, ଫାଷ୍ଟ ମାନେ ସୋମବାର ଦିନ ପକାସନ୍, ଆଉ ତାପରେ ଫିର୍ ଗୁଟେ ସୋମବାର ହେଲା କିନି 7 ଦିନ ପରେ ତାପରେ ସେଟାକେ ବଢ଼ାସନ୍। ତ ସେଟା ମୁଇଁ ନେକ୍ସଟ ଗୁଟେ ଭିଡ଼ିଓରେ ଦେମି। ମୁଇଁ କହିନେଇଛେଁ ଏଇ ଭିଡ଼ିଓରେ ଦେମି ବୋଲିକିରି, ବାକି ବହୁତ ଟିକେ ଲମ୍ବା ହେଇଯିବା ଆଉ ସ୍କିପ୍ କରବାର୍କେ ବି ହେନ୍ତାଟା ମାନେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଭାବୁଛେଁ ଯେ ଗୁଟେ ନେକ୍ସଟ ବ୍ଲଗ୍ରେ ସେଟାକେ ମୁଇଁ ଦେମି, ଆଉ ମାନେ ଯେନ୍ ନେକ୍ସଟ ଆସ୍ବା ବ୍ଲଗ୍, ସେଥିରେ ମୁଇଁ ସେଟାକେ ଦେମି ବୋଲିକିରି ଭାବୁଛେଁ। ଆଉ ଇଟା ଫିର୍ ମାନେ ତିଆସି ଇଟା ଯୋଡ଼େ ବୁତରେଇ ନେଇଛେଁ ସନ୍ଧ୍ୟା ବେଲେ ତରକାରୀ କରବାର୍ ଲାଗି। ଆଉ ଇଟା ହେଣ୍ଡୁଆ ଆଣିଥିଲି, ତ ସେ ଘିନିକରି ଆଣିଥିଲି ବେଲେ ସେ ହେଣ୍ଡୁଆକେ ଟିକେ ମୁଇଁ ହେଟା ଜରିରେ ରଖି ନେଇଥିଲି, ତ ସେଟାକେ ଫିର୍ ଖରାପ ହେଇଯିବା ବେଲି ଆଉ ସେଟାକେ ଫିର୍ ମୁଇଁ ରଖି ନଉଛେଁ ଗୁଟେ ମାନେ ତାସ୍ନିଟାକେ ଟିକେ ପେହେରେଇ କରି ରଖି ନେଇଛେଁ। ଦେଖୁନ୍, ଏଇଟା କେତେ ସୁନ୍ଦର। ଆଉ ଚାଲୁନ୍ ଫେରି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ଟେ କରବେ, ସେୟାର କରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ।